ମେଲା ଢିଲାରେ ଚାଲିଛେ ଲକ୍ ଡାଉନ। ଆମେ ଏଥିର୍ଲାଗି କଥା କହୁଛୁ ଯେ ଲକଡାଉନରେ ରାସ୍ତାଘାଟ ଯେନ୍ ହିସାବେ ସୁନସାନ ରହେସି, ପୁଲିସର କଡ଼ା ଚେକିଂ ଚାଲସି, ଗଲା ବଛର ଯେନ୍ତା ଦେଖବାର୍କେ ମିଲିଥିଲା, ଇ ବର୍ଷ ହେନ୍ତା ଦେଖବାର୍କେ ନାଇଁ ମିଲବାର୍। ତ ଆସୁନ୍ ଜାନ୍ମା କେନ୍ତା ମେଲା ଢିଲାରେ ଚାଲିଛେ ଲକ୍ ଡାଉନ, ପୁରା ଖବର ଜାନ୍ମା। ତାର ଆଗରୁ ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ତାର ସାଙ୍ଗେ ପାଖେ ଥିବାର ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ନ୍ୟୁଜ୍ ଭିଡ଼ିଓ ଆସବା ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ଆପଣମାନେ ଜାନିଛନ୍, ସାରା ରାଜ୍ୟରେ ଲକ୍ ଡାଉନ ଲାଗୁ କରାହେଇଛେ। ଆପଣ ଯେନ୍ ଦୃଶ୍ୟ ଦେଖୁଛନ୍, ଇଟା ଇ ଦୃଶ୍ୟ ହଉଛେ ବରଗଡ଼ ସହରର ଦୃଶ୍ୟ, ଲକଡାଉନର ପହଲା ଦିନର ଦୃଶ୍ୟ ଏ। 5 ତାରିଖ ଲକ୍ ଡାଉନ ଲାଗୁ ହେଲା। 5 ତାରିଖ ଦିନର 1:30 ବଜେର ଦୃଶ୍ୟ ଦେଖୁନ୍। ଲକଡାଉନର ଦୃଶ୍ୟ ହଉଛେ ଇଟା। ଲକଡାଉନରେ ଲୋକମାନେ କେନ୍ତା ବୁଲୁଛନ୍, ଦୁକାନ ବଜାର ବନ୍ଦ ରହିଛେ, ହେଲେ ଲୋକ୍ ଫେର୍ ବି ନାଇଁ ମାନବାର୍, ଅମାନିଆ ହେଉଛନ୍। ତାର୍ ସାଙ୍ଗେ ଗାନ୍ଧୀ ଛକ୍, ଭଟଲି ଛକ୍, ଗୁରୁଦ୍ୱାରା ଛକ୍, ଟାଉନ ଥାନା ଛକ୍, କାଳୀ ମନ୍ଦିର ଛକ୍ରେ ଦିନର 1 ବଜେ ପରେ ପୁଲିସ ଆଜ୍ଞାମାନେ ବି ନାଇଁ ଦିଶବାର୍, ଯେନ୍ଥିର୍ ଲାଗି ଅମାନିଆମାନେ ଆରାମସେ ବୁଲି ପାରୁଛନ୍, ଯାର୍ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଇନୁ ଜଣା ପଡୁଛି ଯେ ଲୋକ୍ କେତେ ସଚେତନ ଅଛନ୍। ଜିଲ୍ଲାରେ କରୋନା ମହାମାରୀ ବଢ଼ି ଚାଲିଛେ, ହେଲେ ତଥାପି ଲୋକ୍ ସଚେତନ ନାଇଁନ। ଆର୍ ଲକ୍ ଡାଉନ କେତେ ମେଲା ଢିଲାରେ ଚାଲିଛେ, ଇଟା ତ ପହଲା ଦିନର ଦୃଶ୍ୟ ଏ, ଆଗକେ ଆହୁରି 13 ଦିନ ଅଛି। ଦେଖାଯାଉ ଲକଡାଉନର ପ୍ରଭାବ କରୋନାକେ ପ୍ରତିହତ କେତେ କରିପାରୁଛେ ଆର୍ ଲୋକ୍ କେତେ ସଚେତନ ହଉଛନ୍।
ଇହାଦେ ବରଗଡ଼ ସହରର ଭଟଲି ଛକରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖାବେ ବରଗଡ଼ ଭଟଲି ଛକର ଦୃଶ୍ୟ ଏଇଟା ଯେ ବରଗଡ଼ ଭଟଲି ଛକରେ ବର୍ତ୍ତମାନ ଆଜି ଯେହେତୁ ଲକ୍ ଡାଉନ ଲାଗୁ କରାହେଇଛେ, ସବୁ ଦୋକାନ ବଜାର ବନ୍ଦ ହେଇଛେ, ସେଟା ସତ୍ କଥା। ହେଲେ ଲୋକମାନଙ୍କର ଯିବା ଆସିବା ଇହାଦେ ବି ବହୁତ ମାତ୍ରାରେ ଲାଗିଛେ। ଲୋକମାନେ ବିନ୍ ବିନ୍ କାମରେ ବାହାରୁଥିବାର ଜଣାପଡ଼ୁଛେ। ହେଲେ ପୁଲିସ ଆଡ଼ୁ ଯେନ୍ ହିସାବେ ଚେକିଂ ହେବାର କଥା ଆଜି ଲକଡାଉନରେ, ସେ ଲକଡାଉନରେ ପୁଲିସରେ ଯେନ୍ ହିସାବେ ଚେକିଂ ସେ ଚେକିଂ ଦେଖବାର୍କେ ନାଇଁ ମିଲବାର୍। ଯଦି କହେମା ବରଗଡ଼ ସହରର ଭଟଲି ଛକ, ଗାନ୍ଧୀ ଛକ, ଥାନା ଟାଉନ ଥାନା ଛକ, ଗୁରୁଦ୍ୱାରା ଛକ, ରେଲୱେ ଷ୍ଟେସନ ଛକ, ଇ ଜାଗା ମାନେ କେନ୍ସି ଜାଗାରେ ବର୍ତ୍ତମାନ ସମୟ ବାଜିଛେ 1 ବାଜିଛେ, 1ରୁ 1 ସମୟ ଦେଢ଼ ଦିନର 1 ବାଜିଛେ, ହେଲେ କେନ୍ସି ଜାଗାରେ ପୁଲିସ ଆଡ଼ୁ ଚେକିଂ କରା ନାଇଁ ଯିବାର୍। କାରଣ ସବୁ ଜାଗା ଦେଖୁଥିବେ ଆପଣ, ଲୋକମାନେ ଯିବା ଆସିବାର କରୁଛନ୍। ରାଜ୍ୟ ସରକାର କରୋନାକେ ହରାବାର ଲାଗି ବୋଲି ଇ ନିଷ୍ପତ୍ତି ନେଇଛନ୍, ଲକ୍ ଡାଉନ ନିଷ୍ପତ୍ତି ନେଇଛନ୍। ଲକଡାଉନରେ ଆଜି ବରଗଡ଼ ସହର କଥା ଯଦି କହେମା, ସକାଳ 6ରୁ 12 ବଜେ ତକ୍ ସବୁ ଦୋକାନ ବଜାର, ଯେନ୍ଟା ଜରୁରୀ ସେ ଦୋକାନ ବଜାରରେ ସେ ଦୋକାନ ବଜାର ସବୁ ଖୋଲିଥିଲା। 12 ବଜେ ପରେ ସବୁ ଦୋକାନ ବଜାର ବନ୍ଦ ରହିଛେ। ତଥାପି ଲୋକମାନଙ୍କର ଯିବାର ଆସିବାର ଲାଗି ରହିଛେ। ଇଏ ହଉଛେ ବରଗଡ଼ ସହର ଭଟଲି ଛକର ଦୃଶ୍ୟ। ଖାଲି ଏଇଟା ବରଗଡ଼ ଭଟଲି, ଆମେ ଯେନ୍ଟା ଗ୍ରାଉଣ୍ଡ ଜିରୋରେ ଦେଖିଛୁ ଯେ ବରଗଡ଼ ସହରର ଆଜ ଭିନ୍ନ ଭିନ୍ନ ଛକ ମାନକେ ଯେନ୍ ହିସାବେ ପୁଲିସ ଆଡ଼ୁ ଚେକିଂ ହେବାର କଥା, ସେ ଚେକିଂଟା ପୁଲିସ ଆଡ଼ୁ ଆଜି ଦେଖବାକେ ନାଇଁ ମିଲବାର। ଏଇଟା ଭଟଲି ଛକରେ ଇହାଦେ ଆମେ ରହିଛୁ। ଭଟଲି ଛକରେ କେନ୍ସି ପୁଲିସ କର୍ମଚାରୀ ନାଇଁନ କି କେନ୍ସି ଏଇ ଜାଗାରେ ଚେକିଂ ନାଇଁ ହେବା। ଇତାର ଆଗରୁ ଆମେ ଗାନ୍ଧୀ ଛକରେ ଥିଲୁ, ଗାନ୍ଧୀ ଛକରେ ଦେଖିଲୁ, ଗାନ୍ଧୀ ଛକରେ ବି ପୁଲିସ ଆଡ଼ୁ ଚେକିଂ ନାଇଁ ହେବାର। ଯେନ୍ ହିସାବେ ଚେକିଂ ହେବାର କଥା ସେ ହିସାବେ ଚେକିଂ ନାଇଁ ହେବାର। ଯେନ୍ଥିର୍ ଲାଗି ବହୁତ ଅମାନିଆ ଲୋକ ଯେନ୍ମାନେ କି ଲକଡାଉନକେ ନାଇଁ ମାନବାର ଆର୍ ବୁଲୁଛନ୍, ଆପଣମାନେ ସିଧାସଳଖ ଦେଖିଥିବେ ବି ବୁଲାବୁଲି କରୁଛନ୍। ତ ସରକାର ଆମମାନଙ୍କର ଭଲ୍ ଲାଗି ନିଷ୍ପତ୍ତି ନେଇଛନ୍, ଲକ୍ ଡାଉନ ନିଷ୍ପତ୍ତି ନେଇଛନ୍। ହେଲେ ଲକଡାଉନକେ ବଣିଆ ଲୋକ ନାଇଁ ମାନବାର ଆଜ ଦୃଶ୍ୟ ପହଲା ଦିନରେ ଦେଖବାର୍କେ ମିଲିଛେ ବରଗଡ଼ ସହରରେ। ତ ନିହାତି ଏବେ କହେମା ସମସ୍ତେ କରୋନାର ଇ ଯେନ୍ ରାଜ୍ୟ ସରକାର ନିୟମ ରହିଛେ, ଲକଡାଉନର ନିୟମ ରହିଛେ, ଲକଡାଉନକେ ପାଳନ କରୁନ୍। ଘରୁ ନାଇଁ ହେଲେ ଅଯଥା କାମରେ ଘରୁ ନାଇଁ ବାହାରୁନ୍, ଦରକାର ହେଲେ ଘରୁ ବାହାରୁନ୍। ସମସ୍ତେ ଭଲସେ ରହୁନ୍, ସୁରକ୍ଷିତ ରହୁନ୍।